ସୁଭଦ୍ରା ହିତାଧିକାରୀଙ୍କୁ ମିଳିଲା ଟଙ୍କା। ଆଜି 4,57,000ରୁ ଅଧିକ ମହିଳାଙ୍କୁ 315 କୋଟିରୁ ଅଧିକ ଟଙ୍କାର ସୁଭଦ୍ରା ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ 2025-26 ଆର୍ଥିକ ବର୍ଷ ପାଇଁ ପଞ୍ଜୀକୃତ ହୋଇଥିବା 1,78,398 ଜଣ ନୂଆ ହିତାଧିକାରୀଙ୍କୁ ସୁଭଦ୍ରାର ପ୍ରଥମ କିସ୍ତି ପ୍ରଦାନ କରାଯାଇଛି। ସେହିପରି ଗତବର୍ଷ କୌଣସି ନା କୌଣସି କାରଣରୁ ଯୋଜନାରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କର ଯାଞ୍ଚ ପରେ ସେମାନଙ୍କୁ ଏକକାଳୀନ 2ଟି ଏବଂ 3ଟି କିସ୍ତିର ଟଙ୍କା ପ୍ରଦାନ କରାଯାଇଛି। କୌଣସି ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ମହିଳାଙ୍କୁ ସମ୍ମାନ, ସ୍ୱାବଲମ୍ବୀ ଏବଂ ସ୍ୱାଭିମାନର ଲକ୍ଷ୍ୟ ପୂରଣ କରିଛି ସୁଭଦ୍ରା ଯୋଜନା। ଆକାଉଣ୍ଟକୁ ଆସିଲା ସୁଭଦ୍ରା ଟଙ୍କା। 4,57,000ରୁ ଅଧିକ ମହିଳାଙ୍କୁ 315 କୋଟିରୁ ଅଧିକ ଟଙ୍କାର ସୁଭଦ୍ରା ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ମିଳିଛି ସୁଭଦ୍ରା ଟଙ୍କା। ସେମାନେ ଆଜି ଏକକାଳୀନ 2ଟି କିସ୍ତିର 10,000 ଟଙ୍କା ପାଇଛନ୍ତି। ସେହିପରି ପ୍ରାୟତଃ 85,000ରୁ ଅଧିକ ମହିଳା ଏକକାଳୀନ 3ଟି କିସ୍ତି ଅର୍ଥାତ୍ 15,000 ଟଙ୍କା ପାଇଛନ୍ତି। ଏଥିସହିତ ସୁଭଦ୍ରା ଯୋଜନା ନୂତନ ଭାବରେ 2025-26 ଆର୍ଥିକ ବର୍ଷ ପାଇଁ ପଞ୍ଜୀକୃତ ହୋଇଥିବା 1,78,398 ଜଣ ନୂଆ ହିତାଧିକାରୀଙ୍କୁ ସୁଭଦ୍ରାର ପ୍ରଥମ କିସ୍ତି ପ୍ରଦାନ କରାଯାଇଛି। ବିଭିନ୍ନ କାରଣରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କର ଅଭିଯୋଗ ଶୁଣାଣି ପରେ ଯୋଗ୍ୟ ବିବେଚିତ ହୋଇଥିବା 24,018 ଜଣ ହିତାଧିକାରୀଙ୍କୁ ମିଳିଛି ସୁଭଦ୍ରା ଟଙ୍କା। କୌଣସି ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେ ନାହିଁ। ଆଗକୁ ବି କାହାର ଅଭିଯୋଗ ଆସିଲେ ଯୋଗ୍ୟତା ନେଇ ଯାଞ୍ଚ କରାଯାଇ ହିତାଧିକାରୀ ତାଲିକାରେ ନାଁ ଯୋଡ଼ାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ମହିଳାଙ୍କର ସୁଭଦ୍ରା ଯୋଜନାର ଏ ଟଙ୍କାକୁ ସଠିକ୍ ବିନିଯୋଗ କରିବା ଆଉ ମହିଳାମାନଙ୍କର ସଶକ୍ତକରଣ ହିଁ ପରିବାରର ସଶକ୍ତକରଣ ହେବ, ଆଉ ପରିବାରର ସଶକ୍ତକରଣ ହିଁ ଗୋଟେ ଗାଁକୁ ସମୃଦ୍ଧ କରିବ। ଗାଁ ସମୃଦ୍ଧ ହେଲେ ଗୋଟେ ଜିଲ୍ଲା ସମୃଦ୍ଧ ହେବ, ଆଉ ଜିଲ୍ଲା ସମୃଦ୍ଧ ହେଲେ ଆମ ଓଡ଼ିଶା ଯେଉଁ ଭିଜନ 2036ରେ ଆମେ ସମୃଦ୍ଧ ଓଡ଼ିଶା କଥା କହୁଛନ୍ତି, ତାକୁ ପୂରଣ କରାଯାଇପାରିବ।
ସୁଭଦ୍ରା ଯୋଜନାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 1 କୋଟିରୁ ଅଧିକ ହିତାଧିକାରୀଙ୍କୁ 3ଟି କିସ୍ତିରେ ମୋଟ 15,000 କୋଟିରୁ ଅଧିକ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଯୋଜନା ଶିଖାଇ ଦେଇଛି ଯେ ମହିଳାଟି ନିଜ ବଳରେ ନିଜର ଉଦ୍ୟମିତା ଆରମ୍ଭ କରିପାରେ।
ଆପଣମାନଙ୍କ ମଧ୍ୟରେ ଯେଉଁ ଖୁସି, ଆନନ୍ଦ ଏବଂ ବିକାଶର ଲହରୀ ଲହରଉଛି, ତାକୁ ଆହୁରି ଆଗକୁ ନେବ।
ସମ୍ମାନ, ସ୍ୱାବଲମ୍ବୀ ଏବଂ ସ୍ୱାଭିମାନର ଲକ୍ଷ୍ୟ ନେଇ ସମୃଦ୍ଧ ଏବଂ ବିକଶିତ ଓଡ଼ିଶା ଗଠନ ହୋଇପାରିବ। ଏହି ଅବସରରେ 5 ଜଣ ସଫଳ ସୁଭଦ୍ରା ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିଥିଲେ ଏବଂ ସହାୟତା ରାଶିର ଚେକ୍ ପ୍ରଦାନ କରିଥିଲେ।
ଯେଉଁମାନଙ୍କ ଘରେ ଏକାବେଳକେ 15,000 ମିଳିଥିବ, ମୁଁ ଭାବୁଛି ସେ ଭଉଣୀ ନିଶ୍ଚିତ ଭାବେ ଏହି ସମୟରେ କେବଳ ମୋବାଇଲ ହିଁ ଦେଖୁଥିବ। ନୂଆ ଝିଅମାନେ ଆଜି ନୂଆ କରି ସୁଭଦ୍ରାରେ ଯୋଡ଼ି ହେଇଛନ୍ତି। ସୁଭଦ୍ରା ପରିବାରରେ ନୂଆ ଯୋଡ଼ି ହେଇଥିବା 4,57,000 ନୂଆ ହିତାଧିକାରୀଙ୍କୁ ସୁଭଦ୍ରା ବିଭାଗୀୟ ମନ୍ତ୍ରୀ ହିସାବରେ ମୁଁ ସ୍ୱାଗତ କରୁଛି।
ରାଜ୍ୟରେ ସୁଭଦ୍ରାର 3ଟି କିସ୍ତି ପ୍ରଦାନ କରାଯାଇଛି। ପ୍ରଥମ କିସ୍ତିରେ 1,03,05,941 ଜଣ ପାଇଥିବା ବେଳେ ଦ୍ୱିତୀୟ କିସ୍ତିରେ 1,19,02,724 ଜଣ ପାଇଛନ୍ତି ସୁଭଦ୍ରା ଟଙ୍କା। ସେହିପରି ତୃତୀୟ କିସ୍ତିରେ ପାଇଛନ୍ତି 97,65,339 ଜଣ ହିତାଧିକାରୀ। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହିତ ଦେବାଶିଷ ସାସମଲ, ନ୍ୟୁଜ୍ 7।